ମୟୁରଭଞ୍ଜ ସଦର ବିଜେଡି ମହିଳାର ନେତୃତ୍ୱ ସମ୍ମିଳନୀ କାର୍ଯ୍ୟକ୍ରମ ରାଇରଙ୍ଗପୁରର ପୂର୍ଣ୍ଣଚନ୍ଦ୍ର ଭବନ ପରିସରରେ ସଦର ଜିଲ୍ଲା ସଭାପତି ତନୁଜା ମହାନ୍ତଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ରାଜ୍ୟ କାର୍ଯ୍ୟକାରୀ ମହିଳା ସଭାନେତ୍ରୀ ସୁବାସିନୀ ଜେନା ଓ ରାଜସ୍ୱ ମନ୍ତ୍ରୀ ସୁଦାମ ଚରଣ ମାରାଣ୍ଡିଙ୍କ ସମେତ ରାଇରଙ୍ଗପୁରର ମହିଳା ନେତ୍ରୀ ଓ କର୍ମୀମାନେ ଉପସ୍ଥିତ ଥିଲେ। ତେବେ କାର୍ଯ୍ୟକ୍ରମ ପ୍ରାରମ୍ଭରେ ଦଳୀୟ ନେତୃବୃନ୍ଦ ଦୁର୍ଗା ମଣ୍ଡପ ଛକରେ ଥିବା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ଅତିଥି ନେତୃବୃନ୍ଦମାନଙ୍କୁ ଆଦିବାସୀ ନୃତ୍ୟ ଓ ବାଜାର ତାଳେ ତାଳେ ବିଜୁ ପଟ୍ଟନାୟକ ଛକରୁ ପୂର୍ଣ୍ଣଚନ୍ଦ୍ର ଭବନ ସଭାମଣ୍ଡପ ପର୍ଯ୍ୟନ୍ତ ପାଛୋଟି ଅଣାଯାଇଥିଲା। ସେହି ପରିପ୍ରେକ୍ଷୀରେ ବିଜେଡି ଜିନ୍ଦାବାଦ ନାରାରେ ପ୍ରକମ୍ପିତ ହୋଇ ଉଠିଥିଲା ରାଇରଙ୍ଗପୁରର ପୁରା ସହର। ପରେ ଉପସ୍ଥିତ ଅତିଥିମାନେ ମହିଳାମାନଙ୍କ ନିମନ୍ତେ ସରକାର କରିଥିବା ବିଭିନ୍ନ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ।
ବିଜୁ ମହିଳା ଜନତା ଦଳ ମୟୁରଭଞ୍ଜ ଟୁର ନେତୃତ୍ୱ ସମ୍ମିଳନୀ ହେଇଥିଲା ଏବଂ ଶୀର୍ଷ ନେତୃତ୍ୱରୁ ପଞ୍ଚାୟତ ସଭାପତି ପର୍ଯ୍ୟନ୍ତ ସମସ୍ତେ ଯୋଗଦାନ କରିଥିଲେ। ଏହି ନେତୃତ୍ୱ ସମ୍ମିଳନୀରେ ଅନେକ କିଛି ଆଲୋଚନା ହେଲା। ପଞ୍ଚାୟତ ନିର୍ବାଚନ କଥା, ମହିଳାମାନଙ୍କର ସଂଗଠନ କଥା, SHG group କଥା ଏବଂ ସର୍ବୋପରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯୋଜନା କରିଛନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା କୁହାଯାଉ, ରାସନ କାର୍ଡ଼ଧାରୀକୁ 1000 ଟଙ୍କା ଦେବା କଥା କୁହାଯାଉ କିମ୍ବା ପାନୀୟ ଜଳ ଯୋଗାଣ, ଉଠା ଜଳସେଚନ, ରାସ୍ତାଘାଟ, କମ୍ୟୁନିକେସନ ଯାହା କିଛି କରାହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ତାକୁ ଲୋକଙ୍କ ପାଖକୁ ପହଞ୍ଚାଇବାର ଅଛି ଏବଂ ଜନସାଧାରଣ ଦରିଦ୍ର, ଅବହେଳିତ, ନିଷ୍ପେଷିତ, ଦଳିତ, ଆଦିବାସୀ ଲୋକ ଯେଉଁମାନେ ଗାଁରେ ଅଛନ୍ତି, ତାଙ୍କ ପାଖକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ପହଞ୍ଚୁ। ପ୍ରତ୍ୟେକ ଘରକୁ ଯାଇ ମହିଳା ଭଉଣୀମାନେ କାମ କରିବେ, ପ୍ରତ୍ୟେକ ପାଖକୁ ଯିବେ, ଯାହାର ଯାହା ଅସୁବିଧା ରହିଛି ତାକୁ ପୁଣି ସାମ୍ନାକୁ ଆଣିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାକୁ ସଫଳ ଭାବରେ ରୂପାୟନ କରିବା, ଏହି ସଂକଳ୍ପ ଆମେ ନେଇଛୁ ଆଜି। ଏବଂ ସେଇ ସମସ୍ତ ମହିଳାମାନେ ପଞ୍ଚାୟତ ସ୍ତରରେ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାକୁ କାର୍ଯ୍ୟକାରୀ କରିବେ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।